ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ଆମମାନେ ଯାଉଛନ୍ତି ନାଇଗ୍ରା ଫଲ୍ ଦେଖିବା ପାଇଁ। ମୋତେ ଲାଗୁଛି ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଥିବେ ମୋ ପରିକା, କାରଣ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, ଆପଣ ନାଇଗ୍ରା ଫଲ୍ ପ୍ଲିଜ୍ ଯାଆନ୍ତୁ, ଆମମାନଙ୍କୁ ଦେଖାନ୍ତୁ। ତ ମୁଁ ଭାବୁଛି ଆପଣମାନେ ମୋ ପରିକା ବି ବହୁତ ଏକ୍ସାଇଟେଡ୍ ଥିବେ। ତ ଚାଲନ୍ତୁ, ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ନାଇଗ୍ରା ଫଲ୍। ଆମେ ନାଇଗ୍ରାରେ ରହିବୁ, 2 ଦିନ ରହିବୁ। ତ ଭିଡ଼ିଓସଟା ମୁଁ ଅଧା ଅଧା କରିକି ଆଜି ଗୋଟେ ପାର୍ଟ ଦେଲି, ଆଉ ଦିନ ଆଉ ଗୋଟେ ପାର୍ଟ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଗଲେ ସେଇଠି ଆପଣମାନଙ୍କୁ ସବୁ ଦେଖେଇବି ଆମମାନେ କୁଆଡ଼େ ଯିବା କ'ଣ ନାହିଁ। ତ ସେଇଠି ଯାଇକି ହିଁ କଥା ହେଉଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ମୁଁ ବି ବହୁତ ବ୍ୟସ୍ତ ଅଛି, ଆଉ ନ ଗପିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟ୍ରିପ୍। ହାଇ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ
ବସ୍ ଜର୍ଣ୍ଣିଂରେ ବହୁତ ସମୟ ପଳେଇଲା।
ଆମମାନେ ସକାଳ 8:30ରେ ବାହାରିଲୁ, କିନ୍ତୁ ଏଇଠି ପହଞ୍ଚିଲୁ ଏବେ 2:30, 3ଟା ପାଖାପାଖି ହେଲାଣି। ତ ଫର୍ଷ୍ଟ ଷ୍ଟପ୍ ହେଉଛି ଆମମାନଙ୍କର ଏଇଟା। ଆମମାନେ ଆସିଛନ୍ତି ଫର୍ଷ୍ଟ। ଏଇଟା ଗୋଟେ କ'ଣ କହିବି ଆପଣମାନଙ୍କୁ, ଗୋଟେ ଲେକ୍ ତ କହିପାରିବିନି, ଏଇଟା ୱାଟକିନ୍ସ କହିକି ଏଇ ଜାଗା ନା, ୱାଟକିନ୍ସ ଗ୍ଲେନ୍ କହିକି ଏଇ ଜାଗା ନା। ଏଇଠି ଏଇଟା ଗୋଟେ ଭିଲେଜ୍ ଟାଇପ୍ର ଥିଲା, ଆଉ ଏଇଠି ଏବେ ଗୋଟେ ଜଙ୍ଗଲଟା, କିନ୍ତୁ ଗୋଟେ ଭିଲେଜ୍ ମାନେ ବହୁତ ଛୋଟ ଛୋଟ ଗାଁ ଟାଇପ୍, ମାନେ ଘର ଗୁଡ଼ାକ ଅଛି। ତ ସେଇଠି ଏଇଠି ଗୋଟେ ଲେକ୍ ଟାଇପ୍ର ଅଛି। ତ ଚାଲନ୍ତୁ ଦେଖିବା ସେଇ ଲେକ୍ଟା କେମିତି ଲାଗୁଛି କ'ଣ ନାହିଁ। ବାହାରୁ ତ ବସ୍ ଆସିଲା ବେଳେ ଦେଖିଲୁ ବହୁତ ସୁନ୍ଦର ଥିଲା, ସେଇଠି ଯାଇକି ପହଞ୍ଚିଲେ ଜଣାପଡ଼ିବ କେମିତି ଲାଗୁଛି। ମୁଁ ଏବେ ଜଙ୍ଗଲ ଭିତରେ ପଶିକି ଆପଣମାନଙ୍କୁ ନେଇକି ଯାଉଛି, ଦେଖନ୍ତୁ ଜଙ୍ଗଲ ଗୁଡ଼ାକ।
不转的话呢，就这边下去，跟他们一起走吧。然后下去之后呢，左转。
ତ ଫ୍ରେଣ୍ଡସ୍, ଆପଣମାନେ ତ ତଳେ ଦେଖିଥିବେ କେତେ ଲୋକ ଅଛନ୍ତି। କ'ଣ କହୁଛନ୍ତି, ଆମମାନେ ଯିବା କି ନାହିଁ? ଯିବା ତ ପକ୍କା? ଠିକ୍ ଅଛି, ଚାଲନ୍ତୁ। ମୁଁ ଆପଣମାନଙ୍କ ଖୁସି ପାଇଁ ମୁଁ ବି ନିଜେ ବୁଲିବି, ସେଇଥିପାଇଁ ମୁଁ ନେଇକି ଯାଉଛି। ତ ଚାଲନ୍ତୁ ଯାଇକି ବୁଲିକି ଆସିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମମାନେ ଯେଉଁ ଏବେ ଟ୍ରେଲ୍ରେ ଚାଲି ଚାଲି ଯାଉଛୁ, ଏଇ ଟ୍ରେଲ୍ର ନାଁ ହେଉଛି ଜର୍ଜ ଟ୍ରେଲ୍। ତ ଏବେ ଆମମାନେ ଯାଉଛନ୍ତି, ଏଇଠି ଗୋଟେ ଛୋଟ ୱାଟରଫଲ୍ ଅଛି। ଛୋଟ ୱାଟରଫଲ୍ ମାନେ ବହୁତ ହି ଛୋଟ ୱାଟରଫଲ୍ ଅଛି। ତ
ତାକୁ ଆକ୍ଚୁଆଲି ଝରଣା କହିବା କଥା, ସ୍ପ୍ରିଙ୍ଗ କହିବା କଥା। ଏମାନେ କିନ୍ତୁ ସବୁ ଗୁଡ଼ାକୁ ୱାଟରଫଲ୍ ହିଁ କହିଦେଉଛନ୍ତି। ୱାଟର ପଡୁଛି ତ ୱାଟରଫଲ୍।
ଫ୍ରେଣ୍ଡସ୍, ଥଣ୍ଡା ବି ଲାଗୁଛି ଆଉ ପାଗ ମସ୍ତ ଲାଗୁଛି ଏଇଠି।
ବହୁତ ବହୁତ ଖରା।
ପୁରା ସାଇଡ୍ରେ ପାହାଡ଼ ଗୁଡ଼ାକ ଅଛି, ରାଇଟ୍? ସେଥିପାଇଁ ପୁରା ମାନେ ଜଙ୍ଗଲ ଅଛି ନା, ସେଥିପାଇଁ ଥଣ୍ଡା। ଏମିତିରେ ବି ତ ଥଣ୍ଡା ଦିନ ଆସିଲାଣି ଏଇଠି।
କେୟାରଫୁଲ, କେୟାରଫୁଲ। ନା, ଏଠି କେବଳ ଖରା ଦିନ ହିଁ ଆସିବ ଲାଗୁଛି, ଥଣ୍ଡା ଦିନ ଏଗୁଡ଼ା ବନ୍ଦ ହିଁ ଥିବ।
ଥଣ୍ଡା ଦିନ ଅବଭିୟସଲି ବନ୍ଦ ଥିବ, ଏଇଠି ସ୍ନୋଫଲ୍ ହୁଏ, ରାଇଟ୍? ପୁରା।
ସ୍ନୋଫଲ୍ ହବ, ଏମିତି ପାହାଡ଼ିଆ ଜାଗାକୁ ସେମାନେ ବନ୍ଦ ହିଁ କରୁଥିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତଳେ ବି କେତେ ସାରା ଲୋକ ଅଛନ୍ତି। ତ ଆମମାନେ ବି ଯାଉଛୁ ତଳକୁ, ଦେଖିବା ଯାଉଛୁ କି ନାହିଁ। ଯଦି ଗଲି ମୁଁ ପୁଣି ତଳେ ଯାଉଛନ୍ତି ରେ, ଆମମାନେ ବି ତଳକୁ ଯାଉଛନ୍ତି।
ଯାଉଛୁ ବା।
ତ ଚାଲନ୍ତୁ ତଳେ ଯାଇକି ପୁଣି କଥା ହେବା। ଆଉ ପାଣି ଦେଖିଲେ ତ ଆପଣମାନେ, ପାଣିଟା କେମିତି ଆସିକି ଗୋଟେ କୂଅ ଟାଇପ୍ର ହେଇଛି, ସେଇଠି ପାଣି ଗୁଡ଼ାକ ପଡ଼ୁଛି।
ଏଇଟା ସେଇ ପାହାଡ଼ଟାରୁ ପାଣି ଆସି ଆସି ହିଁ ପାହାଡ଼ଟା କଟିଥିବ ମୋଷ୍ଟ ଲାଗୁଛି। ଆଉ ସେମାନେ ଗୋଟେ ଟ୍ରେଲ୍ ଟାଇପର ବନେଇ ଦେଇଛନ୍ତି ତାକି ଯେମିତି ମାନେ ଆମେ ଚାଲି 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 ଏମିତି ତଳକୁ ହିଁ ଯିବା।
ବାପରେ, ମସ୍ତ ଲାଗୁଛି କିନ୍ତୁ। ମାନେ ଦୂରରୁ ମୋତେ ଲାଗୁଥିଲା ଗୋଟେ ଛୋଟଟା ଏମିତି ଅଛି, ବଟ୍ ରିଅଲି କିଛି ଗୋଟେ ଅଛି ଏଇଠି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ମୋତେ ଲାଗୁଛି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଟେ ଟନେଲ୍ ଟାଇପ୍ର ଅଛି। ଚାଲନ୍ତୁ ଯିବା ଆମେ ସେଇ ଟନେଲ୍ ଭିତରକୁ, ଆଉ ଟନେଲ୍ ଦେଇକି ପୁଣି ସେପଟ ସାଇଡ଼୍କୁ ଯାଇକି ଯିବା। ଏଇ ଟନେଲ୍କୁ କୁହନ୍ତି ସ୍ପାଇରାଲ ଟନେଲ୍।
ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି, ରାଇଟ୍? ମୋତେ ତ ବହୁତ ବଢ଼ିଆ ଲାଗୁଛି ପୁରା, ମାନେ ପୁରା ଫିଲ୍ କରି ହଉଛି ପାଖକୁ ଆସିକି।
ଆଉ ହଁ।
ମାନେ ଛୁଇଁ ହଉନି, ବଟ୍ ମାନେ ଛୁଇଁବାକୁ ଯିବିନି, ଛୁଇଁବାକୁ ଗଲେ ମୁଁ ଭିଡ଼ିଓ ଜାଗାରେ ତଳେ ପଡ଼ିଯିବି ପୁରା।
ନାଇଁ ନାଇଁ। ଆଉ ଯୋଉ ଲାଗୁଥିଲା ଛୋଟ ଝରଣା ବୋଲି, ନାଇଁ, ଆକ୍ଚୁଆଲି ସତରେ ୱାଟରଫଲଟା।
ଉପରେ ଲାଗୁଥିଲା ପାହାଡ଼ ଟାଇପର, ଗୋଟେ ନାଳ ଟାଇପର ଛୋଟ ଯାଇଛି, କିନ୍ତୁ ଭିତରେ ପୁରା ପଶିକି ପାହାଡ଼କୁ କାଟିକି ଯୋଉ ବନେଇଛନ୍ତି ନା, ବହୁତ ମାନେ ବହୁତ ହି ବଢିଆ ଲାଗୁଛି ସତରେ। ବର୍ଷା ଦିନ ଫିଲିଙ୍ଗସ୍ ଆସୁଛି ଏଇ ଜାଗାରେ। ପାଣି ଗୁଡାକ ଦେଖନ୍ତୁ, ଉପରୁ ଟକ୍ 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 ହେଇକି ପାଣି ବି ପଡୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ଭ୍ୟୁଜ୍? ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ମୋର ଗୋଟେ ରିକ୍ୱେଷ୍ଟ ଖାଲି ଆପଣମାନଙ୍କୁ ସମସ୍ତଙ୍କୁ ରହିବ, ଯଦି ଆପଣମାନଙ୍କୁ ସତରେ ବ୍ଲଗ୍ ଭଲ ଲାଗୁଛି, କାରଣ ଲାଷ୍ଟ ଦୁଇ ତିନିଟା ଟ୍ରାଭେଲ୍ ବ୍ଲଗିଂରେ ମୋତେ ବହୁତ ଜଣ ନୂଆ ନୂଆ କମେଣ୍ଟ କରିଛନ୍ତି, ବହୁତ ନୂଆ ଲୋକ ମୋତେ କମେଣ୍ଟ କରିଛନ୍ତି, ଯେଉଁମାନେ ବହୁତ ଖୁସି ହୁଅନ୍ତି, ସମସ୍ତେ କୁହନ୍ତି ବହୁତ ମାନେ ବହୁତ ଭଲ କରୁଛ କୁହନ୍ତି। ତ ଆଉ କ'ଣ କହିବି ତାଠୁ ଅଧିକ? ଯଦି ମୁଁ ଭଲ କରୁଛି, ମୋତେ ନା କେଉଁଠି ନା କେଉଁଠି ଲାଗେ କି ଟ୍ରାଭେଲ୍ ବ୍ଲଗିଂର ଭ୍ୟୁଜ୍ ଭଲ ଆସୁନି, ତ କେତେ ଲୋକ ପସନ୍ଦ ବି କରୁନାହାନ୍ତି। ଯଦି ଆପଣମାନେ ଯେତିକି ଲୋକ ଦେଖୁଛନ୍ତି, ଯଦି ସେତିକି ଜଣ ବି ପସନ୍ଦ କରୁଛନ୍ତି, ପ୍ଲିଜ୍ ଭିଡ଼ିଓ ଗୁଡ଼ାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ତାକି ଯେମିତି ମୁଁ ଭିଡ଼ିଓ ବନଉଛି ଏଇଥିପାଇଁ ତାକି ମୁଁ ବି ଲାଗେ କି କେଉଁଠି ନା କେଉଁଠି ଆପଣମାନେ ଦେଖିଲେ ଏନ୍ଜୟ କରିବେ କହିକି। ତ ସେ ଯଦି ଆପଣମାନେ ଏନ୍ଜୟ କରୁଛନ୍ତି, ଆପଣମାନେ ସତରେ ଯଦି ଦିଲ୍ ସେ ଏନ୍ଜୟ କରୁଛନ୍ତି, ତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓସ୍ ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମାନେ ଲୋକ ଜାଣନ୍ତୁ କି ଆମ ଗୋଟେ ଓଡ଼ିଆ ଝିଅ ଯାଇକି ବାହାରେ ଏମିତି ଟ୍ରାଭେଲ୍ ବ୍ଲଗିଂ କରୁଛନ୍ତି। ମାନେ ବ୍ଲଗିଂ ତ ବହୁତ ଜଣ ଏମିତି ଟ୍ରାଭେଲ୍ ବ୍ଲଗିଂ ଆପଣମାନଙ୍କୁ ବହୁତ ପୁଅମାନେ କରୁଛନ୍ତି ମିଳୁଥିବ, କିନ୍ତୁ ମୁଁ ଚାହେଁ ଗୋଟେ ଅଲଗା ତରିକାରେ କିଛି ଗୋଟେ ଭିଡ଼ିଓସ୍ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ସତରେ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସେୟାର ଆଉ ଲାଇକ୍ ପକ୍କା କରିଦିଅନ୍ତୁ, ଆଉ ଭିଡ଼ିଓସ୍ ଗୁଡ଼ାକ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଯେମିତି ବହୁତ ଏନ୍ଜୟ କରିପାରନ୍ତୁ ଭିଡ଼ିଓସ୍ ଦେଖିକି। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ମୋର ସେଇ ସବସ୍କ୍ରାଇବର, ସେଇ ଭିଉଅର୍ସମାନଙ୍କୁ ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି। ଫ୍ରେଣ୍ଡସ୍, ଆମମାନେ ସେପଟେ ଗୋଟେ ଟନେଲ୍ ଭିତରେ ପଶିକି ଆସିଲେ, ଆଉ ଏପଟୁ ଗୋଟେ ଟନେଲ୍ ଦେଇକି ବାହାରିକି ଯାଉଛନ୍ତି ଏବେ। ତ ଆମମାନେ ବାହାରକୁ ଯାଉଛନ୍ତି ପାର୍କିଂ ଏରିଆ ପାଖକୁ, ଯେ ସେଇଟା କନେକ୍ଟ ହିଁ ହେଇଛି ବାହାରକୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଟନେଲ୍ ଭିତରେ ପଶିକି। Yes, I am careful you. ବାହାରି ଗଲେ ଗୁମ୍ଫାରୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବସ୍ରେ ବସିଛି। ମୁଁ ନାଇଗ୍ରା ଯିବା ପାଇଁ ମୋତେ ମିନିମମ୍ 2ରୁ 3 ଘଣ୍ଟା ଉପରେ ଲାଗିଯିବ। ମୁଁ ନାଇଗ୍ରାରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। Hi friends, welcome to Niagara.
Hi friends, Niagara.
ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ ଜାଣିଛି ମୋ ପରୀକ୍ଷା, କାରଣ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଉ ମୋତେ ଆ ଉପରେ ବହୁତ କମେଣ୍ଟ ଆସିଥିଲା ଆମମାନଙ୍କୁ କି ପ୍ଲିଜ୍ ନାଇଗ୍ରା ଫଲ୍ ଦେଖାନ୍ତୁ, ନାଇଗ୍ରା ଫଲ୍ ଦେଖାନ୍ତୁ। ଆଉ ଆଜି ଦେଖିବା ଟାଇମ୍ କି ଆପଣମାନେ ସତରେ ଭିଡ଼ିଓସ୍ ଦେଖୁଛନ୍ତି ନା ଖାଲି ଏମିତି କମେଣ୍ଟ କରିଥିଲେ ଆଉ ଭିଡ଼ିଓସ୍।
ଆଉ ଆପଣ ମାନେ ବିଲିଭ କରିବେନି, ନାଇଗ୍ରାର ଆମର ପ୍ଲାନ୍ ଥିଲା ଆଉ ଆମେ କମେଣ୍ଟ ଆପଣଙ୍କ ଦେଖୁଥିଲୁ, ତ ଆମକୁ ଲାଗୁଥିଲା ଯେ ଆପଣମାନେ ଆମ ମନ କଥା ଜାଣି ଦଉଛନ୍ତି କି ଆମମାନେ ନାଇଗ୍ରା ଯିବାର ଅଛି, ସେଇଥିପାଇଁ କହୁଛନ୍ତି, ମାନେ ଏମିତି ଫିଲ୍ ହଉଥିଲା। ତ ଏବେ ଜଣା ପଡ଼ିବ ଆକ୍ଚୁଆଲି ମାନେ ତ ଆପଣମାନଙ୍କ ଭିତରେ ଆମ ଭିତରେ କେତେ କନେକ୍ସନ ଅଛି। ତ ଯେତେ ଅଧିକା ଭ୍ୟୁ ସେତେ ଅଧିକା କନେକ୍ସନ।
ହଁ, ତ ଫ୍ରେଣ୍ଡସ୍, ଆମମାନଙ୍କୁ ଆମ ଟିକେଟ୍ ମିଳିଗଲା, ତ ଏବେ ଆମେ ସମସ୍ତେ ମିଶିକି ଯାଇପାରିବା। ଦୁଇଟା ଟିକେଟ୍ରେ ଆମ ପୁରା ଫ୍ୟାମିଲି ବୁଲିଦେବ। ଫ୍ରେଣ୍ଡସ୍, ଏବେ ଆମେମାନେ କେଭ୍ ଅଫ୍ ୱିଣ୍ଡସ୍ ଯାଉଛୁ, ରାଇଟ୍? ତ ସେଇଠି ପାଣି ପଡ଼ିବାର ବହୁତ ଚାନ୍ସେସ୍ ଥାଏ, କାରଣ ଆମେମାନେ ପୁରା ପାଣି ପାଖକୁ ଯାଉଛୁ।
ନା, ପୁରା ପାଣି ହିଁ ପଡ଼ିବ। ଆପଣ ଫିଲ୍ ମାନେ କେତେ 60,000 gallons of water, ମାନେ ଗୋଟେ ଗ୍ୟାଲନ୍ ହେଉଛି 3 ଲିଟର, ତ 60,000 ଗ୍ୟାଲନ୍ ମାନେ 1,80,000 ଲିଟର ସେଇଭଳିଆ ପାଣି। ମାନେ ସେମିତି ପାଣି ଫଲ୍ଟା ଯେଉଁ ଆସୁଛି, ତ ପାଣି ପଡ଼ିବାଟା ହିଁ ପଡ଼ିବ।
ତ ଆମମାନେ ଏବେ ଜୋତା କାଢ଼ୁଛୁ। ସେମାନେ ଆମମାନଙ୍କୁ ଏମିତି ଚପଲ ଦେଇଛନ୍ତି ଯେଉଁଟାକି ପିନ୍ଧିକି ଯାଇପାରିବୁ ଆମେ, ଆଉ ରେନକୋଟ୍ ବି ମିଳିବ ରେ।
ରେନକୋଟ୍ ବି ଆମମାନଙ୍କୁ ମିଳିବ, ରେନକୋଟ୍ ପିନ୍ଧିକି ଯିବୁ। ତ ମୁଁ ଟ୍ରାଏ କରିବି ଭିଡ଼ିଓସ୍ କରିବା ପାଇଁ, କାରଣ ଗୋଟେ ଜିନିଷ ସେଇଠିକି ମୁଁ ଯାଇକି ମୁଁ ଜାଣିନି ମୁଁ ଆପଣମାନଙ୍କ ସହିତ କେତେ କଥା ହେଇପାରିବି, କାରଣ ପାଣି ପଡ଼ିବାର ବହୁତ ଚାନ୍ସେସ୍ ଅଛି। ବଟ୍ ମୁଁ ଫିର୍ ବି ଟ୍ରାଏ କରୁଛି ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖାଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା ସେଇଠି କଥା ହେବା। ତ ଫ୍ରେଣ୍ଡସ୍, ଆମମାନେ ଫାଇନାଲି ଆସିଗଲେ ଆଉ ଆମମାନେ ଏବେ 18 ମହଲା ତଳକୁ ଆମମାନେ ଆସିଛୁ। ବାସ୍, ଆପଣମାନେ ଦେଖିପାରୁଥିବେ କେତେ ଟନେଲ ଭିତରେ ଆମମାନେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସେପଟ ସାଇଡ଼୍ରେ ଯାହା ବି ଦେଖୁଛନ୍ତି ସେଇଟା ହେଉଛି କାନାଡ଼ା, ଆଉ ମୁଁ ଏପଟ ସାଇଡ଼୍ରେ ୟୁଏସ୍ରେ ଛିଡ଼ା ହେଇଛି, ଆଉ ମଝିରେ ହେଉଛି ନାଇଗ୍ରା ଫଲ୍ ଅଛି। ଡେ ଟାଇମ୍ରେ ମୁଁ ଯେଉଁଦିନ ଯିବି ସେଇଦିନ ମୁଁ ନାଇଗ୍ରା ଫଲ୍ରେ ପାଦ ଦେଲି ମାନେ ଅଟୋମେଟିକ୍ କାନାଡ଼ା ଆଉ ୟୁଏସ୍ରେ ଦୁଇ ପଟେ ପାଦ ଦେବି। ତ ଚାହିଁଲେ ଏପଟେ ବି ଗୋଟେ ବ୍ରିଜ୍ ଟାଇପ୍ର ଅଛି ସେପଟେ, ତ ଆମମାନେ ଯାଇପାରିବା। ମାନେ ଅନ୍ ଆରାଇଭାଲ୍ ଭିସା ବି ମିଳେ କାନାଡ଼ା ପାଇଁ, ଆଉ ଆପଣମାନେ କାନାଡ଼ାକୁ ଯାଇପାରିବେ। କାନାଡ଼ାରୁ ଲୋକ ବି ଏପଟକୁ ୟୁଏସ୍କୁ ଆସନ୍ତି, ତ ବହୁତ କମ୍ ଟାଇମ୍ରେ ଯିବା ଆସିବା। ଦେଖନ୍ତୁ, ଏତେ ପାଖରେ କାନାଡ଼ା ବି ଦେଖି ହେଉଛି, ଆଉ ଏପଟେ ୟୁଏସ୍ରେ ବି ଆମେରିକାରେ ବି ଆମମାନେ ଛିଡ଼ା ହେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡ, ରାତି ବେଳେ ବେଶୀ ମଜା ଲାଗୁଛି ଦିନ ଅପେକ୍ଷା, କାରଣ ପୁରା ଲାଇଟ୍ ସବୁ ୱାଓ ମସ୍ତ ଲାଗୁଛି। ଆଉ ଖାଲି ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ କଣ ଲାଗୁଛି।
ଦ ମାଇଟି ନାୟଗ୍ରା ବହୁତ ହି ବଢିଆ ସାଙ୍ଗମାନେ, ଦେଖନ୍ତୁ ପୁରା ଲାଇଭ ପୁରା ଯେମିତି ଆପଣଙ୍କୁ ଲାଗିବ ପୁରା ମାନେ।
ଲାଇଭରେ ଆସିବ କି?
ନା, ନେଟୱାର୍କ ନାହିଁ।
ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ କଣ ଲାଗୁଛି ୟାର। ଆମେ କେମିତି ଯିବା ସେ ଉପରକୁ? ଚାଲ ଚାଲ, ଏପଟେ ଯାଉଛନ୍ତି ଲୋକ ବୋଧେ। ତ ଫ୍ରେଣ୍ଡସ୍, ଆପଣମାନେ ଇମାଜିନ୍ ବି କରିପାରୁନଥିବେ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୁଁ ଏତେ ପାଣି ଭିତରେ ବି କ୍ୟାମେରା ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଆଉ ମୋତେ ଲାଗୁଛି କି ଆପଣମାନେ ଆଜିର ଭିଡ଼ିଓ ତ ବହୁତ ହି ଜ୍ୟାଦା ଖୁସି ହେବେ ଦେଖିକି। ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି।
Rainbow, rainbow, rainbow.
Rainbow ଦେଖନ୍ତୁ, ରୁହନ୍ତୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ ରେନବୋ। ମାଇକ୍ ଅଛି ତମ ପାଖରେ?
ମାଇକ୍ ଇଏ କରିଦେଇଛି, ଭିଜିଯିବ, ମାଇକ୍ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ମାଇକ୍ ଲଗେଇନି, ମୁଁ ବିନା ମାଇକ୍ରେ କଥା ହଉଛି। ମୁଁ ଜାଣିନି ଆପଣମାନଙ୍କୁ କେତେ ଶୁଭାଯିବ, ବଟ୍ ଟ୍ରାଏ କରୁଛି ଆପଣମାନଙ୍କୁ ପୁରା ଲାଇଭ୍ରେ ଦେଖେଇବା ପାଇଁ, ତାକି ଲାଇଭ୍ ନ ଆସିଲେ ବି ଆପଣ ଏମିତି ଦେଖିକି ଖୁସି ହୁଅନ୍ତୁ ଆଟଲିଷ୍ଟ। ତ ଚାଲନ୍ତୁ ପୁରା ପାଖକୁ ଯିବା ହେଲା। ମୁଁ ତ ପୁରା ଭିଜି ସାରିଲାଣି, ମୁଁ ଫିର୍ ବି ପୁରା ପାଖକୁ ଯାଇକି ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛି ମୁଁ।
ଦେଖିକି ମୁଣ୍ଡ ଦିଅ ଦିଅନି, ଦେଖିକି ପୁରା। ଫ୍ରେଣ୍ଡସ୍, ମୁଁ ଦିନ ବେଳେ କେଭ୍ ଅଫ୍ ୱିଣ୍ଡସ୍ ଆସିଥିଲି, ଆଜି ରାତି ବେଳେ ଆସିକି ବହୁତ ହି ଅସମ ଲାଗୁଛି, ବହୁତ ହି ବଢିଆ ଲାଗୁଛି। ଆଉ ଆମେ ପୁରା ଏବେ ୱାଟରଫଲ ତଳେ ଅଛୁ। ଏତେ ପାଣି ପଡୁଛି ଯେ ଆପଣଙ୍କୁ ବେଳେ ବେଳେ ଧୂଆଁ ବି ହେଇଯାଉଥିବ।
ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହଉଛି।
Bye bye.
Friends, କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗୁଛି ଆପଣମାନଙ୍କୁ ବି ସତରେ ବହୁତ ବଢ଼ିଆ ଲାଗିଥିବ। ମୁଁ ଦେଖନ୍ତୁ, ମୁଁ ପୁରା ଭିଜିଗଲି, ବର୍ଷା ପାଣି ପରିକା ପୁରା ଭିଜି ଗଲି। ପାଣି ଏତେ ଥଣ୍ଡା ବି ନଥିଲା।
ପାଣି, ହଁ।
ମୁଁ ଜାଣିନି, ମୁଁ ବୋଧେ ବହୁତ ଏକ୍ସାଇଟେଡ୍ ଥିଲି, ଏତେ ମୋତେ ଥଣ୍ଡା ଲାଗିଲାନି ପାଣି ଜମା।
ମାନେ ସେପ୍ଟେମ୍ବର ତୁଳନାରେ ତ ବେଶୀ ଥଣ୍ଡା ନାହିଁ ପାଣି। ଆଉ ଗୋଟେ ମାସ ପରେ ବୋଧେ ଏଠି ଆସି ହିଁ ହବନି।
ମାନେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। Please, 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 it's my humble request କି ଆପଣମାନେ ସମସ୍ତେ ପ୍ଲିଜ୍ ମୋ ଏଇ ଭିଡ଼ିଓଟାକୁ ଆଟଲିଷ୍ଟ ଟିକେ ସେୟାର କରନ୍ତୁ ପ୍ଲିଜ୍, ଯେଉଁମାନେ ମୋତେ ହାର୍ଟଲି ଭଲ ପାଉଥିବେ। ଆଉ ତ ଫ୍ରେଣ୍ଡ, ସେଇଟା ମୁଁ ଆପଣମାନଙ୍କୁ ଗୋଟ୍ ଆଇଲ୍ୟାଣ୍ଡ ଦେଖେଇଥିଲି ଆଉ ଏଇଟା ହେଉଛି ଲୁନା ଆଇଲ୍ୟାଣ୍ଡ। ତ ସେଇଟା ପୁରା ତଳକୁ ଯାଇକି ଭ୍ୟୁଜ୍ ଦେଖେଇଥିଲି ଆଉ ଏଇଟା ପୁରା ସେଇ ଯେଉଁ ଫଲ୍ ହେଉଛି ତାର ଜଷ୍ଟ ଉପରକୁ ଆସିଛୁ। ଯେମିତି ମୁଁ ତଳେ ଭାବିଥିଲି ଉପରେ ଲୋକମାନେ କେମିତି ଛିଡ଼ା ହେଇଛନ୍ତି, ଆମେମାନେ ସେଇ ଜାଗାକୁ ଆସିଛୁ ଆଉ ସେଇଠୁ ମୁଁ ପୁରା ତଳ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏୟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଜ୍ୟାଦା ଭଲ ଲାଗିଥିବ। ଫଟୋ ଗୁଡ଼ାକ ଏବେ ମୁଁ ଏଇଠି ଦେଇଛି, ତ ଆପଣମାନେ ଫଟୋ ବି ଦେଖିକି କହିବେ, କମେଣ୍ଟରେ ଜଣେଇବେ କେମିତି କ'ଣ ଫଟୋ ଥିଲା, କ'ଣ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ। ଆଗକୁ ଆହୁରି ବି ନାଇଗ୍ରା ଉପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।